ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସିର ଖବର, ଯାହାକି ରାଜ୍ୟର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ମିଶନ ଶକ୍ତିର ଇସି ମେମ୍ବରମାନଙ୍କର ବହୁ ଦିନର ଦାବିକୁ ଭରସା ଦେଇଛି ନବୀନଙ୍କ ଗ୍ୟାରେଣ୍ଟି। ଆପଣମାନେ ସମସ୍ତେ ଜାଣିଥିବେ, ଇସି ମେମ୍ବରମାନେ ଦେଇଥିବା ସମସ୍ତ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବହୁ ଦିନ ଧରି ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ରାଜ୍ୟ ସରକାର ଉପରେ ବିଶ୍ୱାସ ଓ ଭରସା ରଖି ଆସିଥିଲେ। ସରକାର ଦିନେ ନା ଦିନେ ଇସି ମେମ୍ବରମାନଙ୍କୁ ଦରମା ବୃଦ୍ଧି ସହ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବେ। ବହୁଦିନର ମିଶନ ଶକ୍ତିର ଇସି ମେମ୍ବରମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଆପଣମାନେ ସମସ୍ତେ ଜାଣିଥିବେ, ରାଜ୍ୟର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ଦରମା ମାସିକ ବୃଦ୍ଧି ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା ମାସିକ ଦରମା ଇସି ମେମ୍ବରମାନଙ୍କର କେତେ କ'ଣ ବୃଦ୍ଧି ଘଟିଛି। ତ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଶକ୍ତିର ଇସି ମେମ୍ବରମାନଙ୍କ କଥା ବୁଝିଛନ୍ତି ରାଜ୍ୟ ସରକାର, ଯାହାକି ସେମାନଙ୍କର ଦୀର୍ଘ ଦିନର ଆଶା ପୂରଣ କରିଛନ୍ତି ରାଜ୍ୟ ସରକାର। ଇସି ମେମ୍ବରମାନଙ୍କ ମାସିକ ପାରିଶ୍ରମିକ ରାଶି ବୃଦ୍ଧି କରିଛନ୍ତି। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ଇସି ମେମ୍ବରମାନେ ଗୋଟିଏ ମିଟିଂ ଆଟେଣ୍ଡ କଲେ ପାରିଶ୍ରମିକ 500 ଟଙ୍କା ପାଉଥିଲେ। ମାସିକ ଦରମା ସେମାନେ 1500 ଟଙ୍କା ପାଉଥିଲେ। କିନ୍ତୁ ବର୍ତ୍ତମାନ ସରକାର ଇସି ମେମ୍ବରମାନଙ୍କ ଦରମା 5000 ଟଙ୍କାକୁ ବୃଦ୍ଧି ଘୋଷଣା କରିଛନ୍ତି। ଏହାକୁ ନେଇ ବର୍ତ୍ତମାନ ଏବେ ବଡ଼ ସୂଚନା ଆସିଛି। ତେବେ ପଞ୍ଚାୟତମାନଙ୍କରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସକ୍ରିୟ କରି ସୁଫଳ କରାଇବାରେ ଇସି ମେମ୍ବରମାନଙ୍କର ଭୂମିକା ରହିଛି। ତାହା ସହିତ ଇସି ମେମ୍ବରମାନଙ୍କର ଦସ୍ତଖତରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଋଣ ମଧ୍ୟ ମିଳିଥାଏ। ତେଣୁ ଇସି ମେମ୍ବରମାନେ 1500 ଟଙ୍କା ଦରମାରେ ବର୍ଷ ବର୍ଷ ଧରି କାର୍ଯ୍ୟ କରିଆସୁଛନ୍ତି। ତେବେ ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ନବୀନ ସରକାର ଦେଲେ ବଡ଼ ଗ୍ୟାରେଣ୍ଟି। ଓଡ଼ିଶାର ବିକାଶ କରିବା ହେଉଛି ମୁଖ୍ୟମନ୍ତ୍ରୀଙ୍କ ମୂଳ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଉଜ୍ଜଳ ଭବିଷ୍ୟତ ଲାଗି ଦିନରାତି 24 ଘଣ୍ଟା କାମ କରିଆସୁଛନ୍ତି। ବିଜେଡି ସୁପ୍ରିମୋ କହିଛନ୍ତି, ଯଦି ପୁଣି ବିଜେଡି ସରକାର କ୍ଷମତାକୁ ଆସେ, ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାରିଶ୍ରମିକ ରାଶି ବୃଦ୍ଧି 5000 ସହ ସେମାନଙ୍କୁ ମିଳିବ ପେନସନ। ନବୀନଙ୍କ ଏହି ପ୍ରତିଶ୍ରୁତି ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ଭରସା ପାଲଟିଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।